ସ୍ବାମୀକୁ ହତ୍ୟା କଲା ସ୍ତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁଷାରା ଥାନା ଅନ୍ତର୍ଗତ ମହିପୁର ଗ୍ରାମରେ। ମୃତକ ଜଣକ ହେଲେ ଦିବ୍ୟ ସିଂ ଭୋଇ। ସ୍ୱାମୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ତ୍ରୀ ଯଶୋଦା ଭୋଇ ଫେରାର ହୋଇଯାଇଛି। ତେବେ ବିଳମ୍ବିତ ରାତିରେ ଦିବ୍ୟ ସିଂ ଭୋଇ ଓ ତାଙ୍କ ସ୍ତ୍ରୀ ଯଶୋଦା ଘରେ ଶୋଇଥିଲେ। ରାତିରେ ଯଶୋଦା ଏକ ଧାରୁଆ ଅସ୍ତ୍ରରେ ଦିବ୍ୟ ସିଂ ଭୋଇଙ୍କୁ ହାଣି ହତ୍ୟା କରିଥିଲେ। ଦିବ୍ୟ ସିଂଙ୍କ ଚିତ୍କାର ଶୁଣି ପରିବାର ଲୋକେ ଉଠି ପଡ଼ିଥିଲେ। ତେବେ ଘଟଣା ଘଟାଇବା ପରେ ଯଶୋଦା କେଉଁଆଡ଼େ ଚାଲି ଯାଇଥିଲେ। ଏହାପରେ ଘର ଲୋକେ ଦିବ୍ୟ ସିଂଙ୍କୁ ଗୁରୁତର ଅବସ୍ଥାରେ ଦେଖି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିବା ଲାଗି ନେଉଥିଲେ। ହେଲେ ବାଟରେ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଡାକ୍ତରଖାନା ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କେଉଁ କାରଣରୁ ଯଶୋଦା ଦିବ୍ୟ ସିଂଙ୍କୁ ହତ୍ୟା କଲେ ଜଣାପଡ଼ିନାହିଁ। ତେବେ ଯଶୋଦା ଜଣେ ମାନସିକ ବିକୃତ ମହିଳା ବୋଲି ଶୁଣିବାକୁ ମିଳୁଛି। ଏଣେ ଖବର ପାଇଁ ତୁଷାରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ କରୁଛି। ଫେରାର ଯଶୋଦାଙ୍କୁ ପୋଲିସ ଖୋଜୁଛି।
ନଥିଲେ ତ ରାତିରେ ଗଲା ଯେ 3 ବଜେ ଆଡ଼େ ମାରିছে କି କେତେବେଳେ ମାରିছে ମୁଇଁ ଜାଣିପାରେ, କିନ୍ତୁ ମୁଇଁ ଉଠିଲା ବେଳକେ ମୋର୍ ସେ ମଝିଆ ପୁଅ ସେ ମା ଗୋ ମରିଗଲା ମୋର୍ ଦା ବୋଇଲା। ଆରେ ସେ ପଲେଇଗଲା। ପଲେଇଗଲା ବେଳକୁ ମୋର୍ ମଝିଆ ପୁଅ ସମଲା ସମ୍ବାକେ ଏତ୍କେ ସେ ଖେତା କରିଦେଇକରି ଅନସ୍ତା କରିଦେଇକରି ଭାଗିଗଲା। କାଁଥି ମାରିଛେ ଯେ ବାପା ମୁଇଁ ନି ଜାନେ ସେଟା କାଁଥି ମାରିଛେ ଯେ ମୁଇଁ ନି ଜାନେ। ସତ୍ କଥା କହୁଛେ, କଟା ବଛା ତିଆର କରିକି ରକତ ଏକବାର ଉଢ଼ା ହେଇଯାଇଛି। ଯେ କାଁଥି କରି କରିଛି ଯେ କାହିଁ ଜାଣିବି ବୁଆ। ମୁଇଁ ତ ତାର୍ ବଖରେ ଯିବି ସ୍ୱାମୀ ବା ନି 2-3 ମାସ ହେଲାନ।
ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, AK news.